ଆଜି ଆମେ ହଠାତ୍ କୁଆଡ଼େ ବାହାରିଲୁ ଜାଣିବା ପାଇଁ ଚାହୁଁଛନ୍ତି କି? ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଆଉ ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ଏଠି ଛୁଆ ପୁରା ରେଡ଼ି ହେଇକି ରାଉଟର ବସି ପଡ଼ିଲାଣି। ତ ଆମେ ଆକ୍ଚୁଆଲି ଯାଉଛୁ ଦେବକୁଣ୍ଡ ବୁଲିବା ପାଇଁ। ଏଠି ଦେଖନ୍ତୁ, ରାସ୍ତା କେତେ ଖରାପ, ମାନେ ସର୍ଟକଟ୍ରେ ଯିବା ପାଇଁ ମଣିଷ ଯଦି ବାହାରିବ ତ ରାସ୍ତା ଖରାପ ପଡ଼ିବ। ଏଇଟା ମୋତେ ଭଲ ଲାଗିଲା ଏ ରାସ୍ତାଟା, ତ ମୁଁ କ୍ୟାପଚର୍ କରିନେଇଥିଲି, ଅପଲୋଡ଼ କରିଦେଲି ଆପଣଙ୍କ ପାଇଁ ଯେ। ଆଉ ବାଟରେ ଗଲାବେଳେ ଦେଖନ୍ତୁ, ଏଇ କୋଳି ଗଛଟା ପଡ଼ିଲା। ମୋର ତ ବହୁତ ପ୍ରିୟ ଏଇ କୋଳି, ଆଉ କାହାର କେଉଁମାନଙ୍କର ପ୍ରିୟ ଟିକେ କମେଣ୍ଟରେ ଜଣାଇବେ। ତ ଫାଇନାଲି ଆମେ ଦେଖନ୍ତୁ ଦେବକୁଣ୍ଡ ପାଖାପାଖି ହେଇଗଲୁ, ପାହାଡ଼ ସବୁ ଦେଖାଗଲା ଟିକେ ଟିକେ। ଆଉ ଦୂରରୁ ତ ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ପାଖରେ କେତେ ସୁନ୍ଦର ନୁହେଁ। ପାଖାପାଖି ମୁଁ 8 କି 9 ବର୍ଷ ପରେ ଆଜି ମୁଁ ଯାଉଛି ଦେବକୁଣ୍ଡ। ଆପଣମାନେ ଦେବକୁଣ୍ଡ ଯାଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦେବକୁଣ୍ଡ। ଆଉ ଏଇଟା ହେଉଛି ତା'ର ଏଣ୍ଟ୍ରି ଗେଟ୍, ମାନେ ଏଇଠୁ ଦେବକୁଣ୍ଡ ଆହୁରି ପ୍ରାୟ 5 କିଲୋମିଟର। ଏଇଠୁ ଆଉ ଆମର ଗାଡ଼ି ଆଲାଉ ନାହିଁ, ତାଙ୍କ ଗାଡ଼ିରେ ଆମେ ଯିବୁ। ଏଠି ଦେଖନ୍ତୁ, ଛୁଆ କେତେ ଖୁସି ହେଇଯାଉଛି, ଖାଲି ଦୌଡ଼ୁଛି। ଫାଙ୍କା ରାସ୍ତା ପାଇଛି ତ। ଏଇଠି ଆମେ ତାଙ୍କ ଗାଡ଼ିରେ ବାହାରିଲୁ ବୁଲିବା ପାଇଁ ଦେବକୁଣ୍ଡ ଭିତରକୁ ପୁରା। ଆଉ ଯୋଉଠି ରାସ୍ତା ଭିତରେ ଯିଏ ଯାଇଛି ବି ସେ ଜାଣିଥିବ। ଏଇଠି ରାସ୍ତା କାମ ବି ମାନେ ହେଉଛି ସେଇ ଦେବକୁଣ୍ଡ ଭିତରେ। ଏଇଠି ଆମେ ବାହାରୁଛୁ। କେତେ ବଡ଼ ବ୍ୟାଗ୍ଟା ମୁଁ ନେଇଛି ଦେଖନ୍ତୁ, କାହିଁକିନା ଛୁଆ ଖାଦ୍ୟ, ପାଣି ବୋଟଲ ସବୁ ତ ନେଇକି ଯିବା ପାଇଁ ପଡ଼ିବ ନା। ତା ବାବା ତାକୁ ଆଗରେ ଆଗରେ ନେଉଥିଲେ, ତ ଆମେ ପଛରେ ଚାଲିଥିଲୁ। ଏଠି ଦେଖନ୍ତୁ, ମାନେ ଦୂରରୁ ମନ୍ଦିରଟା ଦେଖାହେଉଛି। ଆଉ ଏଇଟା ତ ଦେଖିଥିବେ ପାଖରେ, ମାନେ ଦେବକୁଣ୍ଡ ଉଠିକି ଯିବା ସିଡ଼ି, ମାନେ ସେଇ ପଛପଟେ ଯେଉଁ ଅଛି ଆମର ହ୍ରଦଟା, ଏଇଠୁ ଷ୍ଟାର୍ଟ ହେଲା ଆମର ସିଡ଼ି ଉଠିବା।
ମାନେ ଗୋଡ଼
ବହୁତ ଥକା ହେଇଗଲା, ମାନେ ଏତେ ସିଡ଼ି ଉଠିଲୁ, ମାନେ ଟିକେ ଉପରିଆ ହେଇଛି ନା ସିଡ଼ିକା। ମୁଁ ଥକି ଯାଉଛି, ହେଲେ ମୋ ପୁଅ ଥକୁନି। ଦେଖନ୍ତୁ, ସେ ଗୋଟେ ଗୋଟେ ପାହାଚ ତାର ମାନେ ଉଠି ଉଠି ଚାଲିଛି, ତାକୁ ଭଲ ଲାଗୁଛି ପାହାଚ ଉଠିବା ପାଇଁ। ସେ କେମିତି ଖେଳୁଛି ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। କେତେ ଝାଳ ଦେଖିପାରୁଥିବେ, ବହୁତ କଷ୍ଟରେ ଉଠିକି ଆସିଲି। ମୋ ପାଇଁ ବହୁତ କଷ୍ଟ ପାହାଚ ଉଠିବା। ତ ଏଇଠି ତା ମାଉସୀ ଆଉ ସିଏ ତା ବାବା ତାକୁ ନେଇକି ଯାଉଛନ୍ତି। ଏଇଠି ମାଆଙ୍କ ଦର୍ଶନ କରିବୁ ବୋଲି ଆମେ ପହଞ୍ଚି ଯାଇଛୁ। ଏଠି ଫାଇନାଲି ଆମର ମାନେ ଦର୍ଶନ ହେଇଗଲା ମନ୍ଦିରରେ। ତାପରେ ଏଠି ଛୁଆ ଦକ୍ଷିଣା ଦେଉଛି ଠାକୁରଙ୍କୁ, ଦେଖନ୍ତୁ। ଏଇଟା ତ ତାର ସେଇ ମନ୍ଦିର ପଛପଟେ ଭିଉଟା ଜାଣିପାରୁଥିବେ। ଯେଉଁମାନେ ବି ଦେବକୁଣ୍ଡ ଆସିଛନ୍ତି ଆଉ ସେମାନେ ଜାଣିଥିବେ। ତାପରେ ଏଇଠି ଛୁଆ ଦେଖନ୍ତୁ କେମିତି ଠାକୁର ସାଙ୍ଗେ ଲାଗୁଛି, ତାପରେ ଯାଇକି ଟିକେ ନମ କରିଦେଉଛି। କେମିତି ହେଉଛି ଦେଖନ୍ତୁ। ଏଇଠି ଗୋଟେ ମାନେ ଛେଳିଟା ବନ୍ଧା ହେଇଛି, ତା ସହ ଯାଇକି ଲାଗୁଛି, କହୁଛି ହାମା। ତାପରେ ଆସିଲା ବେଳେ ତା ବାବା ତାକୁ ଏମିତି କାନ୍ଧେଇକି ଆଣୁଥିଲେ, କାହିଁକିନା ସେ ଆଉ କହିଲେ ଚାଲିପାରିବନି। ସେ ତ ଚାଲିନି, ଖାଲି ଜଷ୍ଟ ଟିକେ ଟିକେ ତାକୁ ରାସ୍ତାରେ ଛାଡ଼ୁଥିଲେ, ତା ବାବା ତାକୁ କାଖିକି ନେଇଥିଲେ। ତ ଦେଖନ୍ତୁ କେମିତି ସେ ଆସୁଛି ବାବାଙ୍କ ସହ। ଆଉ ଏଇ ସାଉଣ୍ଡଟା କହିବେ କେମିତି, ଏଇଟା କି ସାଉଣ୍ଡ କହିବେ ଆପଣମାନେ କମେଣ୍ଟରେ। ମୁଁ ଦେଖନ୍ତୁ ଥକିକି ସେଇଠି ଶୋଇପଡ଼ିଲିଣି। ତାପରେ ଫାଇନାଲି ଆମେ ପଳେଇ ଆସିଲୁ ଦେବକୁଣ୍ଡରୁ ବାହାରିକି। ମୁଁ କହିଥିଲି ନା କୋଳି ଆଣିବି ବୋଲି, ଦେଖନ୍ତୁ ବାଟରେ ଗାଡ଼ି ଛିଡ଼ା କରେଇଲି, କୋଳି ତୋଳିକି ଆଣିଲି। ମୁଁ ଆଣିବି କହିଛି ମାନେ ଆଣିବି, କାହିଁକିନା ଏଇ କୋଳିଟା ମୋର ଫେଭରେଟ୍। ଆଉ ଏଇଟା କଞ୍ଚା ଅଛି, କେମିତି ତାକୁ ପାକି ମାନେ ପଚା ଯିବ ଟିକେ କମେଣ୍ଟରେ ଜଣାଇବେ। ଏତେ ସାରା କୋଳି ଦେଖନ୍ତୁ ଆଣିଲୁ। ଆଉ ପାଖାପାଖି ହେଇଯାଇଥିଲା 12ଟା 1 ପହଞ୍ଚିଲା ବେଳକୁ, ଆଉ ରୋଷେଇ କରିବା ସମ୍ଭବ ହେଇନଥିଲା, ତ ଉଦଳାରେ ଆମେ ହୋଟେଲରେ ନେଇ ଆସିଥିଲୁ ଖାଇବା। ଦେଖନ୍ତୁ, ମୁଁ ଖାଇବାଟା ମାନେ କ୍ୟାପଚର୍ କରିପାରିଲିନି, ମାନେ ଏଇଟା ଘରକୁ ନେଇ ଆସିଥିଲୁ ଆମେ, ଯେହେତୁ ବର୍ଷା ପ୍ରବଳ ଜୋର ଆସିଲାଣି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ଜୟ।